ହାଇ ଏଭ୍ରିୱାନ୍, ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। Welcome back to my channel. ମୁଁ ଆପଣମାନଙ୍କ ମେଣ୍ଟର ସୁଧାଂଶୁ ଶେଖର, ଜଣେ ସେବି ରେଜିଷ୍ଟର୍ଡ ରିସର୍ଚ୍ଚ ଆନାଲିଷ୍ଟ। ତେବେ ଚାଲନ୍ତୁ ଆମେ ଆନାଲିସିସ୍ କରିବା ପୁଣି ଥରେ ନିଫ୍ଟି, ବ୍ୟାଙ୍କ ନିଫ୍ଟିର ଆସନ୍ତାକାଲି ପାଇଁ କ'ଣ ହେବ। ଆଜି ନିଫ୍ଟିର ଏଣ୍ଡ ଅଫ୍ the ଡେରେ ଧଜିଆ ଉଡ଼ିଯାଇଛି। 300 ପଏଣ୍ଟ ପାଖାପାଖି ନିଫ୍ଟି କ୍ରାସ୍ ହେଇଛି। ଆପଣମାନେ ଇମାଜିନ୍ କରିପାରୁଛନ୍ତି ତ? ନିଫ୍ଟି ଉପରକୁ ଯାଇଥିଲା, ସବୁକିଛି ହେଇଥିଲା, ବଟ୍ 300 ପଏଣ୍ଟ ପାଖାପାଖି ନିଫ୍ଟି କ୍ରାସ୍ ହେଇଛି। ମୁଁ ଯେଉଁ ନୂଆ ନିଫ୍ଟିର କୋର୍ସ ଆସିଛି, ଆପଣମାନେ ଜଏନ୍ କଲେଣି କି ନାହିଁ? ନିଫ୍ଟି ଇ ଲାଇଟ୍ ଟ୍ରେଡର ପ୍ରୋ ଏ କୋର୍ସ ଜଏନ୍ କରିବା ସମସ୍ତେ ଶିଖିବା ଦରକାର। 24,200 ଉପରେ ରେଜିଷ୍ଟାନ୍ସ ଅଛି ନିଫ୍ଟିର କହିଥିଲି ଏବଂ ନିଫ୍ଟି ତା ପୂର୍ବରୁ ହିଁ ଗ୍ରିପ୍ ଲୁଜ୍ କରିଛି ଏବଂ 300 ପଏଣ୍ଟ ତଳକୁ ଆସିଛି। ବହୁତ କିଛି ଆମର ଫଲୋଅର ମାନେ ଓଡ଼ିଶାରୁ ପଚାରୁଛନ୍ତି ଯେ ଭାଇ, ଆଉ କାହିଁ ଆଗ ଭଳି ଆପଣ ଭିଡ଼ିଓ କରୁନାହାନ୍ତି ବା ଆଗ୍ରହ ଦଉନାହାନ୍ତି? ଦେଖନ୍ତୁ, ଖୋଲା କଥା ହେଲା କ'ଣ, ପରିଶ୍ରମ କରିଛି ମୁଁ ସବୁବେଳେ ଆପଣମାନଙ୍କ ଆଗରେ କଣ୍ଟେଣ୍ଟ ଦେବା ପାଇଁ, କିନ୍ତୁ ସବୁବେଳେ ଗୋଟେ କଥା କହିଛି କି ଷ୍ଟକ୍ ମାର୍କେଟ ଏତେ ଫ୍ୟାନ୍ସି ଆଉ ମାନେ ଫିଲ୍ମି ନୁହଁ। ଯଦି ରିଅଲିଟିରେ ଆପଣ ଦେଖିବେ, ଆପଣ ତ ଜାଣିବାକୁ ପାଇଲେ ଜଣେ ବ୍ୟକ୍ତି 5-7 ବର୍ଷ ହେବ ଆପଣମାନଙ୍କୁ ଅପସନ୍ ଶିଖେଇ ଶିଖେଇ ଲାଷ୍ଟକୁ କ୍ରିପ୍ଟୋରେ ଯାଇକି ନିଜର ଏକ୍ସଚେଞ୍ଜ, ନିଜର କମ୍ପାନୀ କରିକି କହିଲେ ମୁଁ ଜଣେ ରେଫରର ଭାବରେ କାମ କରୁଛି। ତେଣୁକରି ଭଲ ଭାବରେ ଆପଣମାନେ ଯଦି ବିଲିଭ୍ କରିବେ ଷ୍ଟକ୍ ମାର୍କେଟକୁ, ତାହେଲେ ଇକ୍ୱିଟିରେ ଆପଣ ଯଦି ଭଲ କାମ କଲେ, ଭଲସେ ଶିଖିଲେ, ସୁଇଙ୍ଗ ଟ୍ରେଡିଂରେ ଇୟରଲି 20ରୁ 30% କାଢ଼ିପାରିବେ। ଓକେ, ଆପଣ ଯଦି ସେତିକି ଜିନିୟସ୍ ହେଲେ ୟାଠୁ ବି ଅଧିକ କାଢ଼ିପାରିବେ। ଅପସନ୍ସ ଡିପେଣ୍ଡ କରେ। ଅପସନ୍ରେ ବହୁତ କମ୍ ଲୋକ ସଫଳ ହୁଅନ୍ତି। ଫ୍ୟୁଚର ବି ବହୁତ କମ୍ ଲୋକ ସଫଳ ହୁଅନ୍ତି, ଯେଉଁଟାକି ମୁଁ ଫ୍ୟୁଚର କରେ, ମାନେ ଅପସନ୍ସ କମ୍ କରେ। କିନ୍ତୁ ଓଡ଼ିଶାରେ ମଧ୍ୟ ସେଇ ରୋଗ, ସେଇ ବ୍ୟାଧିଟି ବ୍ୟାପିଛି ଯେ ଆମେ ଠିକ୍ ଶିଖିବା ଜାଣିବାକୁ ଛାଡ଼ିକି କ୍ରିପ୍ଟୋ, ଫରେକ୍ସ ଏସବୁ ଜିନିଷ କରିଦେବା। ତ ମୁଁ ଡିସିସନ୍ ନେଲି କି ଯଦି ମୁଁ ଠିକ୍ ଠାକ୍ ରହିଲି, ଆପଣମାନେ ଯେଉଁମାନେ ସବୁ ନୂଆ ଆସୁଛନ୍ତି, ଆଗନ୍ତୁକ ଯେଉଁମାନେ ଷ୍ଟକ୍ ମାର୍କେଟକୁ ବା କ୍ରିପ୍ଟୋ ଫରେକ୍ସକୁ ଆସୁଛନ୍ତି, ସେମାନେ ଆଗ ଗୋଟେ ରାଉଣ୍ଡ ଗୋଟେ 2-4 ବର୍ଷ ଆସନ୍ତା 2-4 ବର୍ଷ ପୁରା ବର୍ବାଦ ହେଇଯାଆନ୍ତୁ। ଓଡ଼ିଶାର ପପୁଲେସନ୍ କେତେ? 4 କୋଟି ଉପରେ। ବର୍ତ୍ତମାନ ସୁଦ୍ଧା କେତେ ଲୋକ ଟ୍ରେଡ୍ କରିଥିବେ? 5 ଲକ୍ଷ ଖଣ୍ଡେ ଷ୍ଟକ୍ ମାର୍କେଟ ବିଷୟରେ ଜାଣୁଥିବେ। ଆସନ୍ତା 4 ବର୍ଷରେ ଆଉ କେତେ ଲୋକ ଆସିବେ? ଧରନ୍ତୁ 10 ଲାଖ ଲୋକ ଆସିବେ। ଓକେ, ସେମାନେ ଆସନ୍ତୁ, ଆଗ ଗୋଟେ ରାଉଣ୍ଡ ଭଲ କି ବର୍ବାଦ ହେଇଯାଆନ୍ତୁ, ତାପରେ ଆମେ କଥା ହେବା। ରିଜନ୍ ହେଉଛି କ'ଣ, ବୁଝିବାକୁ ଥରେ ଯାଏ, ଦୁଇଥର ଯାଏ, ତିନି ଥର ଯାଏ। ଏଇ ଟେଷ୍ଟିମୋନିଆଲ ପେଜରେ, ଏଇ ଯେଉଁ ଟେଷ୍ଟିମୋନିଆଲ ପେଜରେ ଯାଇକିରି ସତ ଲେଖା ହେଇଛି, କେମିତି ଓଡ଼ିଶାରୁ ଇଣ୍ଡିଆନ୍ ଆର୍ମିରେ ଚାକିରି କରିଥିବା ଜଣେ ବ୍ୟକ୍ତି 22 ଲକ୍ଷ ଟଙ୍କା ଲସ୍ କଲେ। ଆପଣ ସେଇଟାକୁ ବୁଝିପାରିଲେନି। ଏଠି ତ ମୁଁ ଆପଣ ସବୁବେଳେ ଯିବେ sure shot profit, guarantee profit ବା ଅନରିଅଲିଷ୍ଟିକ୍ ପ୍ରଫିଟ୍ ଚକ୍କରରେ, ମାନେ ମାସକୁ କେମିତି ଲକ୍ଷେ ଟଙ୍କାରେ 5 ଲକ୍ଷ ପ୍ରଫିଟ୍ ହେବ, ଏସବୁ ସ୍ୱପ୍ନ ଆପଣ ଦେଖିବେ। ସେସବୁ ଜିନିଷ ଆମ ଭଳିଆ ବ୍ୟକ୍ତି ପୁରା କରିପାରିବେନି ଆପଣଙ୍କର ଡିମାଣ୍ଡ। ତ ଆପଣଙ୍କୁ ଯିଏ ପୁରା କରେଇ ପାରୁଛି କିମ୍ବା ଆପଣ ଯଦି କରିପାରୁଛନ୍ତି, ଆପଣ ଆଗ ସେଇଟା ଫଲୋ କରନ୍ତୁ। ମୁଁ 100% ଏଠି ଗ୍ୟାରେଣ୍ଟି ଦେବି ମୋ ହାତ ଲେଖା କି ଆପଣ ସଫଳତା ପାଇବେନି। ତାପରେ ମୁଁ ଅଛି, ଆଉ କ'ଣ? ଏଥିପାଇଁ ନୋ ନିଡ୍। ଆମର ଏମିତିରେ ବି ହିନ୍ଦୀ ରାଜ୍ୟରେ କ୍ଲାଇଣ୍ଟ ଅଭାବ ନାହାନ୍ତି ଯେ ଆମେ ଓଡ଼ିଶାରୁ କ୍ଲାଇଣ୍ଟ ମାନଙ୍କୁ ଇଏ କରିବୁ। ଯେପର୍ଯ୍ୟନ୍ତ ଚାଲିଛି ଚାଲିଛି, କାରଣ ଆବଶ୍ୟକ କିଛି ନାହିଁ। ରିଜନ୍ ହେଉଛି କ'ଣ କହିଲେ, ଷ୍ଟକ୍ ମାର୍କେଟ ଫ୍ୟାନ୍ସି ନୁହେଁ। ଓକେ, ଷ୍ଟକ୍ ମାର୍କେଟ ଫ୍ୟାନ୍ସି ନୁହେଁ, ଷ୍ଟାଇଲ୍ ଦେଖେଇବାର ଜାଗା ନୁହେଁ। Market is a complete dedication. ମୁଁ ଯଦି ଗତ 2.5 ମନ୍ଥରେ ଗୋଟେ 15 ଲକ୍ଷର ଫ୍ୟୁଚର ଟ୍ରେଡିଂ ଆକାଉଣ୍ଟରେ 3,70,000 ପ୍ରଫିଟ୍ କରିଛି, ସେଥିରେ ମୋର ବର୍ଷ ବର୍ଷର ତପସ୍ୟା ଲୁଚି ହେଇକି ଅଛି। ବୁଝିପାରୁଛନ୍ତି ତ? ଆପଣ ସେଇଟା ଜାଣିବା ଦରକାର ନା ଆଉ। ତେବେ ଚାଲନ୍ତୁ, ଦେଖନ୍ତୁ, ନିଫ୍ଟିରେ ସିମ୍ପଲ କଥା, ନିଫ୍ଟି ତଳକୁ ଆସିଛି। ପ୍ରୋବାବଲି ଏ ଗ୍ୟାପ୍ଟା ବାକି ରହିଛି ଏଇଟା ଫିଲ୍ କରିବା ପାଇଁ। ତ କାଲି ବି ଯଦି 100-150 ପଏଣ୍ଟ ନିଫ୍ଟି ତଳେ ଓପନ୍ ହେଲା, I will tell you that ଏଇ ଜାଗାରୁ ବାଇଙ୍ଗ ଅପରଚ୍ୟୁନିଟି ଆସିବ। କାହାକୁ ଟ୍ରେଡ୍ ରେକମେଣ୍ଡ କରାଯାଉନି। ଓକେ, ଟେଲିଗ୍ରାମ ଓପନ୍ ହେଇଯାଇଛି। ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ଆମ ଫ୍ରି ଟେଲିଗ୍ରାମ ଚ୍ୟାନେଲ ଭିଜିଟ୍ କରିନାହାନ୍ତି, ଏବେ ହିଁ ଭିଜିଟ୍ କରିପାରିବେ। ଲିଙ୍କ ଅଛି ଡେସ୍କ୍ରିପସନ୍ ବକ୍ସରେ। Don't miss it, just visit our free Telegram channel. Don't miss it, just visit our free Telegram channel. Link ଅଛି ଡେସ୍କ୍ରିପସନ୍ ବକ୍ସରେ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ। ସେଠୁ ପୁରା ଡିଟେଲ୍ସ ଆପଣମାନେ ପାଇପାରିବେ। ଏବଂ ଯେଉଁମାନେ ସୁଇଙ୍ଗ ଟ୍ରେଡିଂ ଶିଖିବାକୁ ଚାହାନ୍ତି, ଟେକ୍ନିକାଲ ଆନାଲିସିସ୍ ଶିଖିବାକୁ ଚାହାନ୍ତି, ଆପ୍ଲିକେସନ୍ ଷ୍ଟକ୍ ନଲେଜ ହିନ୍ଦୀକୁ ଡାଉନଲୋଡ୍ କରିକି ଆପଣମାନେ ଶିଖିପାରିବେ। ତ ଧ୍ୟାନ ରଖନ୍ତୁ, ନିଫ୍ଟିରେ ଆଉ 100-150 ପଏଣ୍ଟ ଫଲ୍ ଆସିପାରେ, ତାପରେ ଗୋଟେ ଷ୍ଟେବଲ୍ ଜୋନ୍ ନିଫ୍ଟିକୁ ଦେଖିବାକୁ ମିଳିବ। ବ୍ୟାଙ୍କ ନିଫ୍ଟି କଥା ଯଦି କହିବି, ବ୍ୟାଙ୍କ ନିଫ୍ଟି ବି 750 ପଏଣ୍ଟରୁ ଉର୍ଦ୍ଧ୍ୱ କ୍ରାସ୍ ହେଇଛି। ତ ଆହୁରି ତଳକୁ ବ୍ୟାଙ୍କ ନିଫ୍ଟି ଖସିଲା ଭଳିଆ ଦେଖାଯାଉଛି। ଓକେ, ତେଣୁକରି ବିଙ୍ଗ ଆଣ୍ଡ ସେବି ଆରେ ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ଶିକ୍ଷା ସବୁଠୁ ବଡ଼ ଉପାଦାନ। ଶିଖିବାକୁ ଚେଷ୍ଟା କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଆଗକୁ ବଢ଼ିଥାନ୍ତୁ।
Thank you.